ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୁଇଁ ବିରି ଫେନୁଛେଁ। କାଏଲ୍ ଆମର୍ ପିଠା ହେବା। ଇଟା ରାତି ଟାଇମ୍ ଅଛେ, 8 ବଜିଛେ। ମୁଇଁ ଇଟା ଟିକେ ବିରି ଫେନି ଦଉଛେଁ, ତାର୍ ପରେ ଚାଉଲ୍ ବଟା ମିଶେଇ ଦେମା। କାଁ ଯେ କି କାଏଲ୍କା ଆମର୍ ଇନେ ଅଷ୍ଟମୀ ଅଛେ, ତ ଛୁଆମାନକେ ସବୁ ପରୁଆଁ କରାହେସି, ପୂଜା କରାହେସି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି। ସେଥିର୍ଲାଗି ଇଟା ଆମେ ରାତି ବେଲା ବିରି ଚାଉଲ୍ ବାଟିକିରି ରଖିଦେସୁଁ। ସକାଲେ ଭଲ୍ସେ ଫୁଲିଯିବା ହେଲେ ତାର୍ ପରେ ଆମେ ଏଣ୍ଡୁରି ପିଠା କରସୁଁ, ମାନେ ହଲ୍ଦି ପତର୍ ଥି ପିଠା କରସୁଁ। କିଏ କିଏ ଫେର୍ ଚୁକ୍ନି ଥି ପିଠା କରସନ୍, ମାନେ ଚଉପତି ଥି। ତ ଚାଲୁନ୍ ଦେଖମା ଆମେ ଏଇଟା କେନ୍ତା ସବୁକେ ନୁନ୍ ଦେଇକିରି ଗୁଲେଇ ଗୁଲାକିରି ସାନିକିରି ରଖିଦଉଛୁଁ। ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ରାତିର୍ 4 ବଜନୁ କୁବି କାଟିକିରି ରଖିଥିଲି, ଆଲୁ ଆଉ ଚନା ସିଝେଇକିରି ରଖିଥିଲି ତରକାରୀ କରିବି କହିକିରି। ଆଲୁ ଆଉ ଚନା ଟିକେ ସିଝେଇ ଦେଇଥିଲି। ଇଆଡ଼େ ଟମାଟର ଦୁଇ ତିନିଟା କାଟି ଦେଇଥିଲି। ଇଆଡ଼େ ଜିରା, ତେଜପତର ଆଉ ଶୁଖିଲା ଲଙ୍କା ରେଡ଼ି କରିଥିଲି। ତେଲ ଗରମ ହେଇଗଲା, ତାର ଉପରେ ପକେଇଦେଲି। ତରକାରୀ ଟିକେ କରିଦେମା। ମସଲା ଟିକେ ଏଖେନ୍ ଦେଇଦେଲି। ମସଲାକେ ଟିକେ ଚଲେଇ ଦଉଛେଁ, ନହେଲେ ଲାଗିଯିବା। ଆମର୍ ଇଆଡ଼େ ପିଠା ସାଙ୍ଗେ ସମସ୍ତେ କୁବି କି ଆଲୁ ମଟର ସବୁ ଏନ୍ତା ତରକାରୀ କରସନ୍। ସମସ୍ତଙ୍କର୍ ଘରେ ପିଠା ତରକାରୀ ସବୁ ଏନ୍ତା ଆଜିର୍ ଦିନ ଥି ହେସି। ଇଆଡ଼େ ତ ଆମର ଅନୁଗୁଳ, ଢେଙ୍କାନାଳ, କଟକ ସବୁଆଡ଼େ ଇ ପର୍ବଟା ମାନସନ୍, କିନ୍ତୁ ପଶ୍ଚିମ ଓଡ଼ିଶା ଥି ତ କେହି ଫେର୍ ନି ମାନନ୍ ମିତାଲ୍ ଲାଗ୍ସି। ଆଉ ଚାଲୁନ୍ ଦେଖମା ଆମର୍ ଆଡ଼େ ଇଟା ଆଜି କେନ୍ତା ମାନସନ୍ ଯେ। ଦେଖୁନ୍, ମୋର୍ ମସଲାଟା ଟିକେ ଏଖେନ୍ ଭାଜି ହେଇଗଲାନ। ଏଖେନ୍ ମୁଇଁ ଟମାଟର ଟିକେ ପକେଇଦେଲି। ତାର୍ ଉପରେ ହଲ୍ଦି ଗୁଣ୍ଡା, ମିର୍ଚା ଗୁଣ୍ଡା ଆଉ ମସଲା ଟିକେ ପକେଇଦେମା, ଗୁଣ୍ଡା ମସଲା, କରି ପାଉଡ଼ର କି ଜାଣା ଫେର୍ ଥିବା। ତାରପରେ ମସଲାଟାକେ ଭାଜିଦେମା ଟିକେ ଭଲସେ, ଟମାଟରଟା ଯେନ୍ତା ଟିକେ ବିଲିଯିବା ହେନ୍ତା ଭାଜିଦେମା। ମୁଇଁ ପାନି ଟିକେ ଏଇଟା ଦେଇ ଦେଇଛେଁ, ମସଲା ପୋଡ଼ିଯିବା କହିକିରି। ଭାଜି ତ ହେଇଗଲାନ ଟମାଟର, ସିଝିଗଲାନ ଫେର୍। ଛୁଆମାନେ ତ ନିହା ଉଠନ୍, ଛୁଆମାନେ ଉଠିକିରି ଗାଧି ପାଧିକିରି ରେଡ଼ି ହେଇଯିବେ। ତାରପରେ ଆମର୍ ଶାଶୁ ମା ତାଙ୍କର୍ ଡ୍ରେସ୍, ନୂଆ ଡ୍ରେସ୍ ଅନା ହେଇଥିବା, ସେଟାକେ ପିଠା ସବୁ ଏନ୍ତା ପୂଜା କରିକିରି ତାରପରେ ଛୁଆମାନେ ପିଠା ଖାଏସନ୍, ନୂଆ ଡ୍ରେସ୍ ପିନ୍ଧସନ୍। ଦେଖୁନ୍, ମୋର୍ ମସଲାଟା ଭାଜି ହେଇଗଲା ଭଲସେ, ଏଛେନ୍ ଭାଜି ହେଇଗଲାନ। ମସଲାଟା ଟିକେ ଯଦି ନି ଭାଜବେ ହେଲେ କଞ୍ଚା କଞ୍ଚା ରହିଯିସି। ଏଖେନ୍ ମୁଇଁ କୁବି ପକେଇଦେଲି, କୁବିକେ ଟିକେ ଚଲେଇଦେମା। ତରକାରୀଟା ହେଇସାରିଲା ପରେ ତାରପରେ ପିଠା ସିଝାମି। ଦେଖୁନ୍, ମୁଇଁ ଏଖେନ୍ ଚନା ଆଉ ଆଲୁ ସିଝେଇକିରି ରଖିଥିଲି, ସେଟାକେ ଫେର୍ ପକେଇଦେଲି। ସେଟାକେ ବି ଟିକେ ଭଲସେ କଷିଦେମା, ନହେଲେ ଟିକେ ଭଲ୍ ନାଇଁ ଲାଗେ। କଷି ଦେଇ ସାରିଲା ପରେ ହେନୁ ପାନି ଦେମା। କଷି ହେଇଗଲାନ, ଏଖେନ୍ ପାନି ଦେଇଦେମା। ଗରମ ପାନି କରିକିରି ରଖିଥିଲି, ତାକେ ଦେଇଦେଲି। ଫୁଟିଗଲା ପରେ ମୋର୍ ତରକାରୀ ରେଡ଼ି ହେଇଯିବା। ଦେଖୁନ୍, ଏଖେନ୍ ମୁଇଁ ଇଟଲି ଛାଞ୍ଚ ବସେଇ ଦେଇଛେଁ, ତଲେ ପାନି ଦେଇ ଦେଇଛେଁ ଆଉ ଇଟଲି ଛାଞ୍ଚର ତଲରଟାକେ ଦେଇ ଦେଇଛେଁ। ତାରପରେ ଯେନ୍ ହଲ୍ଦି ପତର କାଟିଥିନୁ, ତାର ଯେନ୍ ଛୋଟ ଛୋଟଟା ବାହାରିଥିଲା, ସେଟାକେ ଟିକେ ସେ ଚାରିଆଡ଼େ ଦେଇ ଦଉଛେଁ। କାଁଜେ କି ଯେତେକ୍ଷଣ ପିଠାଟା ସେଥି ଦେମା, ଇଦି ସେଦି ନି ହେବା, ସେଥିର୍ଲାଗି ଚାରିଆଡ଼େ ମୁଇଁ ହଲ୍ଦି ପତର ଟିକେ ଦେଇ ଦେଇଛେଁ। ଭଲସେ ସାଇଜ୍ କରି ସବୁଆଡ଼େ ଦେଇଦେବେ। ଦେଖୁନ୍, ଏଇଟା ମୋର୍ ପାନି ଫୁଟିଗଲାନ, ପୁରା ଗରମ ହେଇଗଲାନ। ଚାଲୁନ୍ ଦେଖେନ୍ ପିଠା ବନାମା। ଦେଖୁନ୍, ମୁଇଁ ଏଇଟା ହଲ୍ଦି ପତର କାଟିକିରି ଧୋଇକିରି ପୁରା ସଫା କରି ଧୋଇକିରି ରଖିଥିଲି। ଏଇଟା ନଡ଼ିଆ ଫେର୍ ଭାଜିକିରି ରଖିଥିଲି। ଏଇଟା ପିଠଉ ଫେର୍ କାଲି ରାତିନୁ ବାଟିକିରି ରଖିଥିଲି। ଦେଖୁନ୍, ଏଇଟା ହଲ୍ଦି ପତର ଟିକେ ଛୋଟ ଛୋଟଟା ହେଇଯାଇଛେ, ସେଥିର୍ଲାଗି ଦୁଇ ଦୁଇଟା ମୁଇଁ ପତର ଦେଇକିରି ପିଠା ବନାମା।
ଦେଖୁନ୍, ଏନ୍ତା କରିକିରି ଆଗେ ପିଠଉ ଟିକେ ଦେଇଦେବେ। ଟିକେ ସବୁଆଡ଼େ ବିଲେଇ ଦେବେ ପିଠଉକେ। ତାର୍ ପରେ ମଝିଥି ନଡ଼ିଆ, ବେଶୀକିରି ନଡ଼ିଆ ଦେଇଦେମା। ବେଶୀକିରି ନଡ଼ିଆ ଦେଲେ ବହୁତ ଟେଷ୍ଟି ଲାଗ୍ବା, ନହେଲେ କମ୍ କମ୍ ନଡ଼ିଆ ହେଇଗଲେ ଟିକେ ଭଲ୍ ନି ଲାଗେ। ତାର୍ ପରେ ଏନ୍ତା ମୁଡ଼ିଦେମା। ଯଦି ଫେର୍ ନି ହଉଥିବା, ଆଉ ଗୁଟେ ତାର୍ ଉପରେ ପତର୍ ଦେଇଦେମା। ଯେଟା ହେଇଗଲା, ତାର୍ ଉପରେ ଏନ୍ତା ରଖିଦେମା। ଏଇଟା ମୁଇଁ ଆଉ ଗୋଟେ ପିଠା ବନେଇକିରି ଦେଖେଇ ଦଉଛେଁ। ଆମର୍ ଆଡ଼େ ଇ ହଳଦୀ ପତର ପିଠାଟା ବହୁତ ଫେମସ୍ ଏ, ଆଉ ସଭେ ସମସ୍ତଙ୍କର୍ ଘରେ ପୁରା ବହୁତ ବହୁତ ହେଇଥିସି। 2-3 ଦିନ ଯାକର ଏନ୍ତା ଖାଉଥିସନ୍ ଆଉ ସମସ୍ତେ ଫେର୍ ଭଲ୍ ପାଏସନ୍। ତାର୍ ସ୍ମେଲ୍ ଲାଗି ସମସ୍ତେ ଭଲ୍ ପାଏସନ୍। ଦେଖୁନ୍, ଏଇଟା ଆଉ ଗୋଟେ ହେଇଗଲା। ଦେଖୁନ୍, ଆମର୍ ପିଠା ପୁରା ସିଝିକିରି ରେଡ଼ି ହେଇଗଲାନ। ଟିକେ ମୁଇଁ ତାକେ ଦେଖି ଦଉଛେଁ ସିଝିଲାନ କି ନି କହିକିରି। ଏଟାକେ ଆମେ ମାନେ ଅଧା ଘଣ୍ଟା ପାଖାପାଖି ବସାଲେ ଯାଇକିରି ସିଝିଯିବା, ନହେଲେ ଭିତରେ କଞ୍ଚା କଞ୍ଚା ଥିବା। ଏଇଟା ହେଇଗଲାନ, ଗରମ ଅଛେ, ମୁଇଁ ସେଥିର୍ ଲାଗି କେନ୍ତା ବାହାର କରୁଛେଁ। ଥରେ କଲେ ବହୁତ ପିଠା ହେସି ଏନ୍ତା ଇଟଲି ଛାଞ୍ଚ କଲେ। ଆଉ ଫେର୍ ଡେକ୍ଚି ଫେକ୍ଚି ଥି, ଚୁହ୍ଲା ଥି କରସନ୍, ସିଝେଇ ଦେସନ୍ କପଡ଼ା ବାନ୍ଧିକିରି। ସମସ୍ତଙ୍କର ଅଲଗା ଅଲଗା ଆଇଡ଼ିଆ ଥିସି। ତ ଆମେ ତ ଘରେ ଚୁହ୍ଲା ନି କି କିଛି ନି, ହେଥିର୍ଲାଗି ଗ୍ୟାସ୍ ଥି କରସୁଁ। ମୁଇଁ ସବୁକେ ଏନ୍ତା କରିକିରି ବାହାର କରିଦଉଛେଁ। ଦେଖୁନ୍, ଏଇଟା ମୁଇଁ ଥାଲି ଥି ବାହାର କରିଦେଇଥିଲି। ରେଡ଼ି ହେଇଯାଇଛେ ଆମର୍ ପିଠା, ଏଣ୍ଡୁରି ପିଠା, ହଳଦୀ ପତରର ପିଠା। ପୁରା ସଫ୍ଟ ସଫ୍ଟ ନରମ ହେଇଛେ। ତରକାରୀ ରେଡ଼ି ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା ତରକାରୀ। ଚନା, ଆଲୁ ଆଉ କୋବିର ତରକାରୀ ବନେଇଥିଲି, ପୁରା ରେଡ଼ି ହେଇଗଲା। ଆଉ ଏଖେନ୍ ପିଠା ଫେର୍ ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ପିଠା ସବୁ କୁଲାଥି ପେପର୍ ଦେଇକିରି ରଖିଦେଇଛେଁ। ଆମର ଏଣ୍ଡୁରି ପିଠା ରେଡ଼ି ହେଇଗଲା। ଏଇଟା ମୋର୍ ଶାଶୁ ଦେଖୁନ୍ ପୂଜା କରୁଛନ୍। ପିଢ଼ାର ଉପରେ ନୂଆ ସାର୍ଟ ପ୍ୟାଣ୍ଟ ରଖିଦେଇଛନ୍ ଆଉ ଝୁଟି ଟିକେ ପକେଇ ଦେଇଛନ୍। ହେନେ ଦହି ଟିକେ ଆଉ ପିଠା ଟିକେ ଦେଇକିରି ପୂଜା କରିଦଉଛନ୍। ଆଉ ଆମର୍ ଘରେ ତ ଛୁଆମାନକେ ବନ୍ଦାପନା ନିନ ଆଉ ଛୁଆମାନକେ ଫେର୍ ପୂଜା ନି କରାହୁଏ, କିନ୍ତୁ ଆଉ ସମସ୍ତଙ୍କର ଘରେ ଛୁଆମାନକେ ସବୁ ପିଢ଼ାର ଉପରେ ବସେଇକିରି ପୂଜା କରାହେସି, ନୂଆ ଡ୍ରେସ୍ ପିନ୍ଧିଥିସନ୍। କିନ୍ତୁ ଆମର୍ ଘରେ ସେଟା ନିନ, ଆମର୍ ଘରେ ଖାଲି ଡ୍ରେସ୍କେ ଆମେ ପୂଜା କରିଦେସୁଁ। ଦେଖୁନ୍, ତାପରେ ପୂଜା କରିକିରି ସାରିଦେଲେ। ଏଇଟା ମୋର୍ ବେଟି ନୂଆ ଡ୍ରେସ୍ ପିନ୍ଧିକିରି ପୁରା ରେଡ଼ି ହେଇଗଲା। ପୂଜା ସରିଲାର ପରେ ଏ ଡ୍ରେସ୍ଟା ପିନ୍ଧିଲା, ଦେଖୁନ୍। ଦେଖୁନ୍, ଏଇଟା ତାର ନୂଆ ଜ୍ୟାକେଟ୍ ଫେର୍ ଟିକେ ପିନ୍ଧି ପକାଲା ଆଉ ନୂଆ ଡ୍ରେସ୍ ପିନ୍ଧି ପକାଲା, ନୂଆ ଜ୍ୟାକେଟ୍ ପିନ୍ଧି ପକାଲା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।